ଓଡ଼ିଶାର ଆଉ ଗୋଟେ ଅଘଟଣ ଘଟିଛି। ଗୋଟେ 15 ବର୍ଷ ଝିଅକୁ ପୁରୀ ଆଉ ପିପିଲିରେ ତିନିଟା ପୁଅ ତାକୁ ଗାଡ଼ିରେ ପ୍ରଥମେ କିଛି ଶୁଙ୍ଗାଇକି ନେଇଯାଉଛନ୍ତି, ଆଉ ଦେନ୍ ତାର ରେପ୍ ହେଇଛି କି ନାହିଁ ସେଇଟା ସ୍ପଷ୍ଟ ହେଇନି, ବଟ୍ ତାକୁ ଜାଳି ଦେଉଛନ୍ତି। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଫାଲତୁ ଆଶ୍ୱାସନା ଦେବିନି, ରାଜନୀତି ବାଲା ୟା ଫିର୍ ଷ୍ଟ୍ରାଇକ୍ କଥା କହିବିନି। ମୁଁ ଏଇଟା କହିବା ପାଇଁ ଚାହୁଁଛି ଆଉ ସବୁ ଭିଡ଼ିଓରେ କହିଛି କି ଓଡ଼ିଶା ସରକାରକୁ ଦବଙ୍ଗଗିରି ଦେଖିବା ପାଇଁ ପଡ଼ିବ, ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ପିଲାମାନେ କରୁଛନ୍ତି, ଏମାନେ ଆଜିକାଲି ଏ ଜିନିଷକୁ ମଜାକ ଭାବୁଛନ୍ତି। କେବଳ ସରକାରଙ୍କ ଭୁଲ ପାଇଁ ସେମାନେ ଭାବୁଛନ୍ତି ଏଇଟା ତ ଚାଲେ, ଫାଇଲରେ ଏଇଟା ଦବିଯିବ। ସେଇ ସାହସ ତାଙ୍କର ଆସିସାରିଲାଣି। ଯେପର୍ଯ୍ୟନ୍ତ ତାଙ୍କ ହାତ ଗୋଡ଼ କଟା ନ ହେଇକି ଜୟଦେବ ବିହାର, ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ୍ରେ ତାଙ୍କୁ ଛିଡ଼ା ନ କରାଯାଇଛି, ସେମିତି ତାଙ୍କ ବଡ଼ିକୁ ସେମିତି ପକା ନଯାଇଛି, ଜୀବନ ଭର ସେମାନେ ଏଇଟା ପସ୍ତାନ୍ତୁ କି ମୁଁ ଏଇ ଛୋଟ କାମଟା, ଭୁଲ କାମଟା କରିଥିଲି ବୋଲି ମୋର ଏଇ ଅବସ୍ଥା ହେଉଛି। ଯେଉଁମାନେ ଏଇଟା କରୁଛନ୍ତି, ତାକୁ ଟାଙ୍ଗି ଦିଆଯାଉ। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଫିସର ସାମ୍ନାରେ ଟାଙ୍ଗି ଦିଅନ୍ତୁ ତାଙ୍କ ହାତ ଗୋଡ଼ କାଟିକି। 10 ଜଣ ଦେଖିଲେ 100 ଜଣ ସୁଧୁରିବେ, 100 ଦେଖିଲେ 1000, 1000 ଦେଖିଲେ ଲକ୍ଷେ, ଲକ୍ଷେ ଦେଖିଲେ କୋଟି ଲୋକ ସୁଧୁରିବେ। ଯେପର୍ଯ୍ୟନ୍ତ ଓଡ଼ିଶା ସରକାର କରିନାହିଁ, ଏକ୍ଜାମ୍ପଲ୍ ସେଟ୍ କରିନି, ଏ ଜିନିଷ ସଲ୍ୟୁସନ୍ ହେଇପାରିବନି। ଆଉ ଓଡ଼ିଶା ଲୋକ ଯଦି ଏଇଟା ଭାବିକି ଏଇଟା ଭାବୁଛନ୍ତି କି ଆପଣଙ୍କ ନମ୍ବର ଆସିନି, ସେ ଆପଣଙ୍କ ଝିଅ ନୁହଁ, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ କହିବି, ଯଦି ଏଇଭଳିଆ ସିଚୁଏସନ୍ ରହିବ ଆଉ ଓଡ଼ିଶା ସରକାର ଓନ୍ଲି ଫାଇଲ୍ରେ ତଦନ୍ତରେ ଡିଲ୍ କରିବ, ଆପଣଙ୍କ ଝିଅର ନମ୍ବର, ଆପଣଙ୍କର ବୋହୂର ନମ୍ବର, ଆପଣଙ୍କ ଭଉଣୀର ନମ୍ବର ଆସିବ ବହୁତ ଜଲ୍ଦି। ଆଉ ଏଇସବୁ ଯେଉଁ ଜିନିଷ ହେଉଛି, ଏଇଟା ଆଗକୁ ବି ବଢ଼ିଯିବ। ଆଗରୁ ବି କହିଛି, ଏବେ ବି କହୁଛି, ଆଉ ଥରେ ବି କହୁଛି, ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆଟଲିଷ୍ଟ ମାନବିକତା ଭୁଲନ୍ତୁନି ଆପଣ। ଏ କଠପୁତଲି ହୁଅନ୍ତୁନି କି କିଏ ଗୋଟେ କହୁଛି କି ଇଡ଼ିୟଟ୍ କ'ଣ କହୁଛି କି ମୁଁ ଭ୍ୟୁଜ୍ ପାଇଁ କହୁଛି, ସେୟାର କରିବା ପାଇଁ। ଆବେ, ତୋ ଭଉଣୀ ହେଇଥିଲେ ତୁ କ'ଣ ଏଇଟା କହିଥାନ୍ତୁ, ତୋ ଭ୍ୟୁଜ୍ ପାଇଁ ମୁଁ ସେୟାର କରୁଛି? ତୋ ସ୍ତ୍ରୀ ହେଇଥିଲେ ତୁ ଏଇଟା କହିଥାନ୍ତୁ? ତୋ ମାଆର ହେଇଥିଲେ ତୁ ଏଇଟା କହିଥାନ୍ତୁ କି ମୁଁ ଭ୍ୟୁଜ୍ ପାଇଁ କହୁଛି ତୋତେ ସେୟାର କରିବା ପାଇଁ? ଏଇଟା ତମର ପ୍ରୋବ୍ଲେମ୍ ନୁହେଁ, ସମସ୍ତଙ୍କର, ଓଡ଼ିଶାର ପ୍ରୋବ୍ଲେମ୍। ଦେଖନ୍ତୁ, ଗୋଟେ 15 ବର୍ଷର ଝିଅ ଗୋଟେ ବହି ଆଣିବା ପାଇଁ ଯାଉଛି, ତାକୁ ତିନିଟା ଟୋକା ଉଠେଇ ନେଉଛନ୍ତି, ତାକୁ ଜଳେଇ ଦେଉଛନ୍ତି। କ'ଣ ଚାଲିଛି ଏଇଟା? ଓଡ଼ିଶା ନା ପାକିସ୍ତାନ ହେଇଗଲା?
ତାପରେ ବି ଯଦି ଏମାନେ ସୁଧୁରୁନାହାନ୍ତି, ଏଇ ଇଡ଼ିୟଟ୍ସ ମାନଙ୍କୁ ଗୁଳି ମାରନ୍ତୁ ସିଧା ତାଙ୍କ ପଛପଟେ। ଯଦି ଏବେ ବି କେଉଁ ପାର୍ଟି ଆସିକି କହୁଛି ଏଇଟା ଗୋଟେ ମାନବିକତାର ମାନେ ବିରୁଦ୍ଧରେ କାମ ହେଉଛି, କାହାକୁ ହାତ କାଟିବା, ଗୋଡ଼ କାଟିବା, କାହାକୁ ଉଲ୍ଟା ଟାଙ୍ଗିବା, ସିଏମ୍ଙ୍କ ଅଫିସଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଯଦି ମାନବିକତା ବିରୁଦ୍ଧରେ ହେଉଛି, ମୁଁ ସେଇମାନଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, ଆଖି ଖୋଲନ୍ତୁ ଆଉ ଏ ରାଜନୀତି ଛାଡ଼ନ୍ତୁ। ଯେଉଁ ଝିଅଟା ଏବେ 70, 75, 80% ଜଳିଯାଇଛି, ସେ ଯେଉଁ କଷ୍ଟ ଭୋଗୁଛି, ସେଇଟା ମାନବିକତା ବିରୁଦ୍ଧରେ ନୁହେଁ, ସେଇଟା ମାନବିକତା ଏଗନେଷ୍ଟରେ ହେଲାନି। ଆଉ ଏଇ ଜିନିଷଟା ଯଦି ହେବ, ମାନବିକତା ଏଗନେଷ୍ଟରେ ହେବ।